ଏବେ ଭାବନ୍ତୁ ଯେ ଏଇ ଯେଉଁ କର୍ମବ୍ୟସ୍ତ ଜୀବନ ଭିତରେ ସତରେ ଯେଉଁମାନେ ଛୋଟ ଛୁଆ ଅଛନ୍ତି ସେମାନଙ୍କ ପିଲାଦିନ କେମିତି ଯାଉଛି, ଆଉ ଯେଉଁମାନେ ବଡ଼ ଅଛନ୍ତି ସେମାନଙ୍କ ପିଲାଦିନ କେମିତି। ସୋ ଆମେ ଯେମିତି କହୁ, ପ୍ରତ୍ୟେକ ମଣିଷ ଭିତରେ ଗୋଟେ ଛୁଆ ବଞ୍ଚିକି ରହିବା ଦରକାର। ସତରେ ବଞ୍ଚିକି ରହିଛି କି? ଏ ପ୍ରଶ୍ନ ତ ଆମେ ଆମକୁ ପଚାରିବା ଦରକାର। ଦ୍ୱିତୀୟ କଥା ହେଲା, ଯେଉଁ ଛୁଆମାନେ ଅଛନ୍ତି, ସତରେ କ'ଣ ସେ ଛୁଆମାନେ ତାଙ୍କର ଯେଉଁ ପିଲାଦିନ ସତରେ ତାକୁ ସେମାନେ ଏନ୍ଜୟ କରୁଛନ୍ତି, ଉପଭୋଗ କରୁଛନ୍ତି, ନା ଆମେ କେଉଁଠି ପିଲାଦିନ ଫେରେଇବା ଆଳରେ ତାଙ୍କୁ ସେ ପିଲାଦିନରୁ ହିଁ ଦୂରେଇ ଦେଉଛେ ଏବଂ ଛୋଟ ଛୁଆରେ ଯେଉଁ ଜିନିଷ ସେମାନଙ୍କ ଜାଣିବା ଦରକାର ବା ଯେଉଁ କଥା ଜାଣିବା କଥା ନୁହେଁ, ଆମେ ତାଙ୍କୁ ସେ ଭିତରକୁ ପେଲି ଦେଉଛେ? ଯେଉଁଟା ଛୋଟବେଳେ ଯେଉଁ ଜିନିଷକୁ ସେମାନେ ଏନ୍ଜୟ କରିବା କଥା ତାକୁ ଭୁଲିକିରି ଯେଉଁଟା ବଡ଼ମାନେ ଯେଉଁ କଥା ଜାଣିବା କଥା ସେମାନେ ତା ଭିତରକୁ ପଶିଗଲେ। ତେଣୁକରି ମୁଖ୍ୟତଃ ଯେଉଁଟା ମୋର ଗୋଟେ ସବୁବେଳେ ବଡ଼ କନସର୍ନ ଥାଏ ଯେ ଛୋଟ ଛୁଆମାନଙ୍କୁ ଯେଉଁ ମୋବାଇଲର ବ୍ୟବହାର, ଆମେ ନିଜକୁ ବଞ୍ଚାଇବା ପାଇଁ ବା ଆମ ନିଜ ସମୟକୁ ଆମେ କେମିତି ତାକୁ ବ୍ୟବହାର କରିବା, ତାକୁ ତା ପାଇଁ ଗୋଟେ ସୁବିଧା ବାଟ ହେଉଛି ଗୋଟେ ଛୋଟ ଛୁଆକୁ ଆମେ ଗୋଟେ ମୋବାଇଲ ଦେଇଦେବା। ତେଣୁକରି ଅତି ଛୋଟ ଛୁଆମାନଙ୍କୁ ବି ଆମେ ମୋବାଇଲ ଦେଉଛେ, ଯାହାଙ୍କର ସେତିକି ଜ୍ଞାନ ନାହିଁ ମୋବାଇଲ ବିଷୟରେ ବା ମୋବାଇଲରେ ମୁଁ କ'ଣ ଦେଖିବି କ'ଣ ନ ଦେଖିବି, ଯାହାର ତା ପ୍ରତି କୌଣସି ଧାରଣା ନାହିଁ। ତେଣୁକରି କେଉଁଠି ନା କେଉଁଠି ଇଏ ତ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍। ଆଉ ବାକି ରହିଲା, ଯଦି ଆମେ ଗୋଟେ ଭଲ ସୁସ୍ଥ ସମାଜକୁ ଗଢ଼ିବା ପାଇଁ ଚାହୁଁଛେ, ଯଦି ଆମେ ଏଇ ଛୋଟ ଛୁଆମାନଙ୍କୁ ଯଦି ସେତିକି ସମୟ ଯଦି ଆମେ ନ ଦେଇପାରିବା, ତାହେଲେ ଆମେ କେମିତି ଚିନ୍ତା କରିବା ଯେ ସତରେ ପିଲାଦିନଟା ଆଉଥରେ ଆମର ଫେରୁ ବା ଯେଉଁ ଟାଇମ୍ ଟୁ ସାଇନ୍ ଯେଉଁ କଥା ଆମେ କହୁଛେ, ଯେଉଁ ସମୟଟା ଆସିବ ଯେ ଚମକିବ, ସେଇଟା କେମିତି ଆସିବ? ତ ଏ ପ୍ରଶ୍ନ ମୁଁ ଆଜି ଆମର ଯେତେ ଅଭିଭାବକ ମାନେ ଅଛନ୍ତି ସେମାନଙ୍କ ଉପରେ ମୁଁ ଛାଡ଼ିକି ଯାଉଛି। ଆଉ ବାକି ରହିଲା ଛୁଆମାନଙ୍କ ପାଇଁ ଶିଶୁ ଦିବସ, ଏ ଶିଶୁମାନେ ସବୁବେଳେ ଏମିତି ଶିଶୁ ହେଇକି ଥାଆନ୍ତୁ ଏବଂ ସେଇ ଶିଶୁ ସୁଲଭ ଯେଉଁ ଗୁଣ ଗୁଡ଼ିକ ସେଗୁଡ଼ିକ ତାଙ୍କ ଭିତରେ ବିକଶିତ ହଉ। ଏଇ ଅବସରରେ ମୋର ସବୁ ଶିଶୁମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ।